Namaskar. Congratulations on behalf of Ruchika Social Service Organization. Let us start a new story, The Little Round Bun 2 of Class 5 English book. Hello students, good morning. How are you? Okay. In the last class we discussed about the story The Little Round Bun 1, in which the little round bun had met a rabbit. In this part of the story, whom did it meet and what will happen? Let us read a new story, The Little Round Bun 2. Let us come to the topic. ପିଲାମାନେ, ଆମେ ଗତ କ୍ଲାସ୍ରେ ଆମର ଗୋଟିଏ ଗପଟିଏ ପଢ଼ିଥିଲେ, ଦ ଲିଟିଲ୍ ରାଉଣ୍ଡ ବନ୍ 1, ଯେଉଁଥିରେ କି ରାଉଣ୍ଡ ବନ୍ ବା ସେ ଗୋଲ ପିଠାଟି ଠେକୁଆକୁ ଭେଟିଥିଲା ଏବଂ ତାଠୁ ଖସି ଚାଲି ଆସିଥିଲା। ଆଜି ସେ କାହାକୁ ଭେଟିଛି ଏବଂ ତା ସହିତ ତାର କ'ଣ ଘଟଣା ଘଟିଛି, ଆମେ ସେ ବିଷୟରେ ଆଲୋଚନା କରିବା। By and by the little round bun met a wolf. The wolf said, "Stop, little round bun, I am going to eat you up." ଏମିତି କ୍ରମେ କ୍ରମେ ଚାଲି ଚାଲି ଆସିବା ପରେ, କିଛି ବାଟ ଯିବା ପରେ ସେଇ ଲିଟିଲ୍ ରାଉଣ୍ଡ ବନ୍, ଗୋଲ ପିଠାଟି ଗୋଟିଏ ଗଧିଆକୁ ଭେଟିଛି। ଏଇଠି ଦେଖିପାରୁଛ ପିଲାମାନେ, ପିଠାଟି ଗଧିଆକୁ ଭେଟିଛି। ଗଧିଆ ତା ସାଙ୍ଗେ କ'ଣ କଥାବାର୍ତ୍ତା ହେଉଛି ଆମେ ଦେଖିଲେ। ଦ ଓଲ୍ଫ ସେଡ୍, ଏ କଥାବାର୍ତ୍ତା ସମୟରେ ଦ ଓଲ୍ଫ ସେଡ୍, ଗଧିଆଟି କହୁଛି, "Stop, little round bun, I am going to eat you up." ଗଧିଆ କହିଲା, ହେ ଗୋଲ ପିଠା, ସେଇଠାରେ ରହିଯାଅ, ମୁଁ ତୁମକୁ ଖାଇବାକୁ ଯାଉଛି। "Don't do that, wolf, let me sing a song," said the bun and began to sing. ତାପରେ ଗୋଲ ପିଠାଟି କହିଲା, ଗଧିଆ ଭାଇ, ସେ କାମ କରନି, ମୋତେ ଖାଅ ନାହିଁ। Let me sing a beautiful song. ମୁଁ ତୁମ ପାଇଁ ଗୋଟିଏ ଗୀତଟିଏ ଗାଇବି। ଏକଥା କହି ସେ ଗୀତଟି ଆରମ୍ଭ କଲା। ଗୀତଟି କ'ଣ ଥିଲା? Taken away from grandma, I ran away from the rabbit. କହିଲେ, ମୁଁ ଗ୍ରାଣ୍ଡ ମା ଠାରୁ ଚାଲି ଆସିଲି। I ran away from rabbit, ଏବଂ ଠେକୁଆ ଠାରୁ ମଧ୍ୟ ଦୌଡ଼ି ପଳାଇ ଆସିଲି। And I will run away from the wolf, this minute I will. ଏବଂ କ'ଣ କରିବି? ମୁଁ ଗଧିଆ ଠାରୁ ଖସି ଏଇଥରକ ଚାଲିଯିବି। ଏଇ କଥା କହିଲା। ଏଇ ମୁହୂର୍ତ୍ତରେ ଚାଲିବି, this minute I will, ଏକଥା କହିଲା ଏବଂ ଦୌଡ଼ିବା ଆରମ୍ଭ କଲା। And off it rolled away. ଏଇ କଥା କହି ଗଡ଼ି ଗଡ଼ି ଚାଲିଲେ। You can see the picture. ପିଲାମାନେ, ଦେଖିପାରୁଛ ଚିତ୍ରରେ କେମିତି ଗୋଲିଆ ପିଠାଟି ଗଡ଼ି ଗଡ଼ି ଚାଲିଛି, ଦେଖିପାରୁଛ? ଆଚ୍ଛା। Next the little round bun met a bear and sang the same song. ତାପରେ ଏମିତି ଗଡ଼ି ଗଡ଼ି ଚାଲିଯିବା ସମୟରେ ସେ କାହାକୁ ଭେଟିଲା? ଗୋଟେ ଭାଲୁକୁ ଭେଟିଲା। ଦେଖିପାରୁଛ ପିଲେ? Here is the bear. ଏଇଟା ହେଉଛି ଭାଲୁ। ପିଠା ତାକୁ ଭେଟି ତା ସାଙ୍ଗେ କଥାବାର୍ତ୍ତା କରୁଛି। The following four steps has been brought from the previous lesson. ବହିରେ ସେ ଭାଲୁକୁ ଭେଟିକରି କେଉଁ ଗୀତ ଗାଇଲା, ଆମର ବହିରେ ଲେଖାଯାଇ ନାହିଁ। ତେଣୁ ଏଇ ଗୀତ ଗାଇଲା ବୋଲି ମୁଁ ଲେଖିଦେଇଛି। The following four steps has been brought from the previous lesson. ପୂର୍ବ ଲେସନରୁ ଏଇ ଚାରୋଟି ଧାଡ଼ି ଅଣାଯାଇଛି। ଭାଲୁ ପାଖରେ ସେ ଗାଇଛି। କ'ଣ ଗାଇଛି? I ran away from the wolf and I will run away from the bear, this minute I will. ମୁଁ ଗଧିଆ ଠାରୁ ଖସି ଚାଲି ଆସିଲି, ଏଥରକ ଭାଲୁ ଠାରୁ ଚାଲି ଯିବି। This minute I will, ଏହି ମୁହୂର୍ତ୍ତରେ ଚାଲିଯିବି। And off it rolled away. ଏଇ କଥା କହିଲା ଏବଂ ଚାଲିବା ଆରମ୍ଭ କଲା। ବର୍ତ୍ତମାନ ବିଷୟଟି ତୁମର ସମ୍ପୂର୍ଣ୍ଣ ବୁଝିବା ସରିଗଲା ଏବଂ ସେହି ବିଷୟରେ ଥିବା କେତେ ଗୁଡ଼ିଏ କଷ୍ଟ ଶବ୍ଦର ଓଡ଼ିଆ ଅର୍ଥ ମୁଁ ଲେଖିଦେଇଛି ଏବଂ ପଢ଼ି ଦେଉଛି, ସମସ୍ତେ ଶୁଣ। ବାଇ ଆଣ୍ଡ ବାଇ, କ୍ରମେ କ୍ରମେ, ଓଲ୍ଫ, ଗଧିଆ, ବିୟର, ଭାଲୁ, ସେମ୍, ଏକା ଭଳି, ସଙ୍ଗ, ଗୀତ, ସ୍ୟାଙ୍ଗ, ସ୍ୟାଙ୍ଗ ଅର୍ଥ ଗୀତ ଗାଇଲା। ସ୍ୟାଙ୍ଗଟା ହେଉଛି ପାଷ୍ଟ ଟେନ୍ସ ଅଫ୍ ସିଙ୍ଗ, ସିଙ୍ଗର past tense. ବୁଝିହେଉଛି? How well we understood the story? ଆମେ ଗପଟିକୁ ପ୍ରକୃତରେ କେତେ ଭଲ ଭାବରେ ବୁଝିଲେ କି ନାହିଁ, ଆମେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ଏବଂ ତା ଉତ୍ତର ମଧ୍ୟ ତୁମେ କହିବ, ନ କହିପାରିଲେ ମୁଁ କହିଦେଉଛି, ହେଲା? Answer the following question. Question number 1. Whom did the bun meet first in this part? ଏହି ଲିଟିଲ୍ ରାଉଣ୍ଡ ବନ୍ 2 ଅଂଶରେ ପ୍ରଥମେ ବନ୍ ବା ପିଠାଟି କାହାକୁ ଭେଟିଲା? The wolf met the bun first in this Part. ପ୍ରଥମ ପାର୍ଟରେ ଗୋଲ ପିଠାଟି ଗଧିଆକୁ ଭେଟିଲା। Whom did the bun meet next? ତାପରେ ପିଠାଟି, ଗୋଲ ପିଠାଟି କାହାକୁ ଭେଟିଲା? The bun met the bear next. Did the bun sing the same song to the bear? ଭାଲୁ ପାଖରେ ଗୋଲ ପିଠାଟି ସେ ଏକା ଗୀତ ଗାଇଲା କି? Yes, the bun sang the same song to the bear. Understood? Question number 2. Write in detail what the bun did with the bear. You can do this by reading what he did to the rabbit and the wolf. He did the same thing here also. କ୍ୱେଶ୍ଚିନ୍ଟା କ'ଣ ହେଇଛି? ଭାଲୁକୁ ଯେତେବେଳେ ଭେଟିଲା, ସେ କ'ଣ କ'ଣ ସବୁ କହିଲା, କ'ଣ କଲା, ସେଇ ବିଷୟରେ ତୁମେ ଚାରୋଟି ଧାଡ଼ି ଲେଖ। କେମିତି ଲେଖିବ? ତୁମେ ଆର ପୂର୍ବରୁ ଯେଉଁ ପଢ଼ା ହେଇଛି ଠେକୁଆ ଗପ ଏବଂ ଗଧିଆ ସହିତ ଭେଟିଥିବା ଗପ, ଭାଲୁ, ସେଇ ବିଷୟରେ ଆମେ ପଢ଼ି ସେଥିରେ ଯାହା ଯାହା ଘଟିଛି, ଭାଲୁ ଠେକୁଆର ପିଠାର ଏବଂ ଗଧିଆର ପିଠାର କ'ଣ କ'ଣ ଘଟିଛି, ଆମେ ସେଇ ଏକା ଜିନିଷ ଭାଲୁ ସହିତ ଘଟିଛି, ଆମେ ସେଇଗୁଡ଼ିକ ଲେଖିବା। The bun met the bear. The bear said, "Stop, little round bun. I am going to eat you up." "Don't do that, bear. Let me sing you a song," said the bun and began to sing the same song. ସେ ଭାଲୁ ସହିତ ଭେଟିବା ସମୟରେ କ'ଣ କ'ଣ ଘଟିଲା, ମୁଁ କହିଦେଉଛି। The bun met the bear. ପ୍ରଥମେ ଗୋଲ ପିଠାଟି ଭାଲୁକୁ ଭେଟିଲା। The bear said, ଭାଲୁ କହିଲା, "Stop, little round bun." କହିଲା, ହେ ଗୋଲ ପିଠା, ସେଇଠାରେ ରହିଯାଅ। "I am going to eat you up." ମୁଁ ତୁମକୁ ଖାଇବାକୁ ଯାଉଛି। "Don't do that, bear. Let me sing you a song." ଗୋଲ ପିଠାଟି କହିଲା, ସେ କଥା ଭାଲୁ ଭାଇ କର ନାହିଁ, ମୁଁ ତୁମେ ଗୋଟେ ଗୀତଟିଏ ଗାଉଛି। Said the bun and began to sing the same song. ମାନେ ଭାଲୁ ଗୋଲ ପିଠାଟି ସେଇ କଥା କହିଲା ଏବଂ ଗୀତ ଗାଇବା ଆରମ୍ଭ କଲା। ବୁଝିହେଉଛି? ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ ଏବଂ କିଛି ପ୍ରଶ୍ନ ଉତ୍ତର ମୁଁ ତୁମ ପାଇଁ ଘରକୁ ଦେଉଛି। Work for you, ତୁମ ପାଇଁ କାମ। Question number 1, read the story and fill in the blanks. ଗପଟିକି ତୁମେ ପଢ଼ିଛ ବା ପଢ଼ ଏବଂ ଆର ଶବ୍ଦ ଶୂନ୍ୟସ୍ଥାନ ପୂରଣ କର। Please close the book. ଏବଂ ବହି ବନ୍ଦ କରି ତୁମେ ପ୍ରଶ୍ନର ଶୂନ୍ୟସ୍ଥାନ ପୂରଣ କରିବ। I ran away dash and I will run dash the wolf this minute dash ଏବଂ dash. Question number 2. Here is a paragraph for you. Use punctuation marks like. ବର୍ତ୍ତମାନ ମୁଁ ତୁମ ପାଇଁ ଗୋଟେ ପାରାଗ୍ରାଫ ଦେଇଛି। ସେ ପାରାଗ୍ରାଫରେ କୌଣସି ଚିହ୍ନ, ଚିହ୍ନ କହିଲେ କମା, ଫୁଲ ଷ୍ଟପ୍, ଉଦ୍ଧୃତ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ କିଛି ତୁମ ପାଇଁ ମୁଁ ବ୍ୟବହାର କରିନାହିଁ। ଦେଖ, ତୁମେ ପାରାଗ୍ରାଫଟି ପଢ଼ିବ, ଯେଉଁଠି ଦରକାର ଏ ଚାରୋଟି ଚିହ୍ନ ମଧ୍ୟରୁ ବ୍ୟବହାର କରିବ। ବୁଝିଲା? ମୁଁ ବର୍ତ୍ତମାନ ସେ ପାରାଗ୍ରାଫଟି ପଢ଼ି ଯାଉଛି। Once I met a friend. Her name is Lita. She lived in Bhubaneswar. One day I met her. She called me to her house. She gave me a book, a pen and a pencil. I asked her, "Whom did I give?" She told, "Those are Sipas." Question number B. Write five sentences about your pet dog and what it can do. ପାଞ୍ଚଟି ତୁମ ପୋଷା କୁକୁର ବିଷୟରେ ପାଞ୍ଚଟି ବାକ୍ୟ ଲେଖ, ସେ ଯାହା କରିପାରେ। Draw a picture of the dog. ଏବଂ ଗୋଟେ ମୁଁ ଚିତ୍ର ସ୍ଲାଇଡ୍ରେ ଗୋଟେ କୁକୁର ଚିତ୍ର ଦେଇଛି, ଦେଖିପାରୁଛ? ଗୋଟେ କୁକୁର ଶୋଇଛି। ଏଇଟା ହେଉଛି ତୁମର ପୋଷା କୁକୁର। ଏଇ ପୋଷା କୁକୁର ଚିତ୍ର ଭଳି ତୁମେ ଗୋଟେ ଚିତ୍ର କରିବ ଏବଂ ରଙ୍ଗ ଦେବ। ବୁଝିଲା? ବର୍ତ୍ତମାନ ଆମର ବିଷୟଟି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ତୁମେ ସମସ୍ତ ବୁଝିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ସର୍ବଶେଷରେ ମୁଁ ସମସ୍ତ ଅଭିଭାବକମାନଙ୍କ ପାଇଁ କିଛି ସୂଚନା ଦେଉଛି। ସମସ୍ତ ଅଭିଭାବକମାନଙ୍କୁ ମୋର ନମସ୍କାର। ମୁଁ ଆଜି ପଞ୍ଚମ ଶ୍ରେଣୀ ଇଂରାଜୀ ବହିର Lesson 3, The Little Round Bun 2 ବିଷୟଟି ସମ୍ପୂର୍ଣ୍ଣ ବୁଝାଇଦେଲି ଓ ତାରି ଉପରେ ଏକ ପ୍ରଶ୍ନପତ୍ର ଦେଉଛି। ଆପଣ ସେଗୁଡ଼ିକ କରିବାରେ ପିଲାଙ୍କୁ ସାହାଯ୍ୟ କରିବେ। ରହୁଛି, ଧନ୍ୟବାଦ।